ଦଦା ଘରକୁ ଆସିଲେ ଯେ ଦେଖିବେ ଦଦା କ'ଣ ରଖିଛନ୍ତି କି? ଆଁ ଦେଖନ୍ତୁ, ଏଥିରେ କେମିତି ଯିବା ଏତିକିରେ? ମୋ ପଙ୍କ ଦାଦା କ'ଣ କ'ଣ ରଖିବ କେଜାଣି। ଏପଟେ ଦେଖ ଯେ ଆମର କୁକୁଡ଼ା ବି ରଖି। ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। କ'ଣ କରିବା ଆଉ, ରେଡ଼ି ଟିକେ ହେଇଗଲେଣି, ଯାଉଛନ୍ତି ଟିକେ ଆଜି ଗାଁକୁ। ଆମର ଗାଁ କହିଲେ ଆମର ଯେଉଁଟା ଆଗରୁ ଥିଲା ଜାଗା ନେଇଯାଇଥିଲା MCL, ଯେଉଁଠି ଜାଗା ଦେଇଛି। ହେଲେ ଆମେ ଏଠି ରହୁଛୁ ବାଘାପୁରରେ। ଏଠି ହେଇଗଲାଣି ଆମକୁ 25-26 ବର୍ଷ, ମୋ ଜନ୍ମ ନାହିଁ ଏଠି, ଠିକ୍ ତ? ଚାଲନ୍ତୁ ଯିବା, ଆଜି ବବା ଜଣଙ୍କର ବାହାଘର ଅଛି। ଆକୁ ଜଣଉଛି ସେ କେମିତି ବବା ହେବେ ମୋର, କ'ଣ ହେବେ ଜଣଉଛି ଆକୁ। ଦେଖନ୍ତୁ ଭିଡ଼ିଓ, କାଲିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା ତ? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏଠି, ଠିକ୍? ଚାଲନ୍ତୁ। ଗୋଟେ ଭୁଲ ଇନଫର୍ମେସନ୍ ଦେଇଥିଲେ, ଭୁଲରେ କହିଦେଇଥିଲେ ବବାଙ୍କର ବାହାଘର, ଭୁଲ ହେଇଯାଇଥିଲା। ସେଇଟା ହେଉଛି ବବାଙ୍କର ଝିଅର ବାହାଘର, ମାନେ ଆମ ଭଉଣୀର ବାହାଘର ହେବ। ଚାଲନ୍ତୁ ଯିବା। ଆସିଗଲେଣି ଆମେ କେଉଁଠିକି କହିଲେ ଆମ କେନାଲ ରାସ୍ତାରେ। କାଲି ଯେଉଁ ଜାଗା ଆସିଥିଲେ, ପାଣି ଯେଉଁଠି ଥିଲା, ସେଇ ଯାକେ ଆସିଗଲେଣି। ଯାଉଛନ୍ତି ଏଇଟା ଆଉ ଗୋଟେ ପଟ ରାସ୍ତାରେ ବୁଲିକି ଯାଉଛନ୍ତି, ଆଉ ପାଣି ଯେଉଁଠି ଅଛି ତା ଆଗରେ ବାହାରିବା। ଆଉ ଆମର କେଉଁଠି କହିଲେ ଯେଉଁ ମାଇନ୍ସ ପଟୁ ସବୁ ଟ୍ରକ୍ ଫ୍ରକ୍ ବାହାରିବ ପଛରେ, ସେଇ ରାସ୍ତାଟା ପଳେଇଲା, ଦେଖେଇ ପାରିଲିନି, ଜାମ୍ ଥିବା ଯୋଗୁଁ ଆଉ ଦେଖେଇ ହେଇନଥିଲା। ଚାଲନ୍ତୁ ଯିବା, ଆଗରେ ଆମର ଝରଣ ଛକ, ତାଳବଡ଼ା ଛକ ସବୁ ପଡ଼ିବ। ଆଉ ଗାଡ଼ି ପେପର ଫେପର ଠିକ୍ ଥିଲେ କ'ଣ ପାଇଁ କିଛି ପ୍ରୋବ୍ଲେମ ନାହିଁ ତ। RTO ବାଲା ସେ ଚେକିଂ କରିବା ପାଇଁ ରଖେଇବ, ବୁଝିଲ କି ନାହିଁ? ଆସିଗଲେଣି କୋଉଠି କହିଲେ ଆମ ମାମୁଁ ଘର ପାଖାପାଖି ହେଇଗଲେଣି। ଯାଉଛନ୍ତି ଗୋଡ଼ିବନ୍ଧ ଛକ ଦେଖାଉଛି, ତେଲ ଫେଲ ପକେଇକି ଆସିଗଲେଣି। କେହି ଆସିନାହାନ୍ତି, ଖାଲି ମାକୁ ଆଈ ଆସୁଛନ୍ତି। ଯିବା ବାହାଘର ଟିକେ ଦେଖିଦେଇକି ଆସିବା ପୁଣି। ଆଉ ଟାଇମ୍ ଲେଟ୍ ଟିକେ ହେଇଗଲାଣି ଯିବାରେ, କ'ଣ କରିବା, ରେଡ଼ି ହେବାକୁ ଟିକେ ଟାଇମ୍ ଲାଗିଲା। ଏଇ ଦେଖନ୍ତୁ, ପହଞ୍ଚିଗଲେ ଏଇଠି। ଏଇଠି ଯୋଉ ଅଛି ଲେଫ୍ଟ ପଟିକି ଯିବା ପାଇଁ ଦେଖଉଛି। ଏଇଟା ପହଞ୍ଚିଗଲେ ଆମେ କୋଉଠି ଗଲେ ଝରଣା ଛକ ପହଞ୍ଚିଗଲେ। ଏଇଠି ଦେଖ, ଦେଖାଯାଉଛି ଏଇଟା ଲେଫ୍ଟ ପଟିକି ଯୋଉ ରାସ୍ତା ଅଛି, ସେଇଟା ହଉଛି ଆମ ମାମୁଁ ଘରକୁ ରାସ୍ତା। ଏଇଟା ହଉଛି ଝରଣାରେ ଥିବା ଆମ ମା ତାରିଣୀ ମନ୍ଦିର। ଦର୍ଶନ ଟିକେ କରିଦିଅନ୍ତୁ, ଆମେ ବି ଟିକେ ମୁଣ୍ଡିଆ ମାରିଦେବା, ଯିବା। ଆଉ ସାର୍ ମା ସମସ୍ତ।
ଆସିବେ, ଫୋନ କରିଦେବି, ଚାଲୁ ସାରିକି ଡାଲି ବସେଇଦେବୁ। ଡାଲି ଏଇନା ଯୋଉଟା ସିଟି ହେଲେ ଡାଲି ହେଲା।
ଠିକ ତ? ଚାଲନ୍ତୁ, ଆଉ ଏଇଠୁ କମ୍ ଟାଇମ୍ ଲାଗିବ, ଆଉ କ'ଣ କରିବା, ଯିବା ଚାଲନ୍ତୁ। ଦାଦା ଫୋନ କରିଥିଲେ, କହିଲେ ମୁଁ ଗୋଡ଼ିବନ୍ଧ ଛକରେ କଥା ଅପେକ୍ଷା କରିଛି। ଦେଖ, ଦେଖେଇବି ଆପଣଙ୍କୁ କୋଉ ଦାଦା କ'ଣ କିଏ କିଏ ଆସୁଛନ୍ତି ବି ଦେଖିବା। ଆଉ ଦେଖିବା ଆମ ଦଦା ପୁତୁରାଙ୍କର ମାନେ ପୁରା ସାଙ୍ଗସାଥି, ଠିକ? ଚାଲନ୍ତୁ।
ଆଉ 5ଟା ଥାଉ ପଛେ।
ପିଇବା ପିଇବା। ଏଇ ଦେଖନ୍ତୁ, ଆମର ହଉଛି ଏଇଟା କୋଉଟା କହିଲେ ଆମ ଗୋଡ଼ିବନ୍ଧ ମାର୍କେଟ। ବଡ଼ ମାର୍କେଟ ହେଇଗଲାନି, ଆଗରୁ ଏତେ ବଡ଼ ମାର୍କେଟ ନଥିଲା। ଆଉ କ'ଣ ବଡ଼ ମାର୍କେଟ, ମାର୍କେଟ ବି ଆସ୍ତେ ଆସ୍ତେ ବଡ଼ ହବ ହଉଛି, ନହେଲେ ହବ କି? ଏଇଟା ମେନ୍ ରାସ୍ତାଟା ଆମର କୋଉଟା କହିଲେ NH 149ର ମେନ୍ ରାସ୍ତାଟା ବା। ଏଇଟା ଦଉଛି ଦଉଛି, କାଚ ଦଉଛି।
ଏପଟୁ ହଉନି ତ ବନ୍ଦ।
ହେଲା, ଚାଲନ୍ତୁ। ଏଇଠୁ ଆମେ କୁଆଡ଼େ ଯିବା କହିଲେ ଆମର NTPC ପଟିକି ଯୋଉ ରାସ୍ତା ଦେଖୁଛନ୍ତି, ଯୋଉ ଟ୍ରକଟା ଯୋଉ ପଟୁ ବାହାରୁଛି, ଦେଖିବେ ଚାଲନ୍ତୁ। ରାସ୍ତା ପୁରା କଦର୍ଯ୍ୟ ରାସ୍ତାଟା କରିଦିଅନ୍ତି, ଖାଲି ପାଉଁଶ ଗାଡ଼ି ଚାଲି ଚାଲି। ଏଇଟା ଏଇ ଗାଡ଼ି ସବୁ ପାଉଁଶ ଗାଡ଼ି ସବୁ ଚାଲିକି ରାସ୍ତା ପୁରା ଖରାପ ହେଇଯାଇଛି। ଏଇଟା ଆମର ସିଧା ହଉଛି NTPC ରେଙ୍ଗାଳିକୁ ଯିବା ପାଇଁ ବି ରାସ୍ତା। ଅଲଗା ପଟେ ରାସ୍ତା ଅଛି, ହେଲେ ଏଇଟା ହଉଛି ମେନ୍ ରାସ୍ତା।
ଇଏ ଭାଇ, କେଡ଼େ ଗାତ!
ଏବେ ଦେଖିକିନି ବାଜିବ ସାଇଡ୍ କରିନହେଲେ।
ପ୍ରବଳ ଗାତ କରିଥାଇଲେ ନା ଗାଡ଼ି ଚାଲି ଚାଲି।
ଟ୍ରକ୍ ସବୁ ଏଇପଟେ ଯାଉଛି।
ଆଉ ସବୁ ବଡ଼ ଗାଡ଼ି ଚାଲି ଚାଲି। ଇଏ କାର ଭିତରୁ ଜଣା ପଡୁନି ଗାତ, ବାଇକରେ ଗଲେ ପୁରା ଜଣା ପଡିବ, କେଡ଼େ କେଡ଼େ ଗାତ ଦେଖାଯିବ ପୁରା। ଜାମ୍ ବି ଅଛି। ଏ ତେରିକା ଏଟା ତ ସବୁବେଳେ ଜାମ୍ ଆଉ।
ବଡ଼ ଗାଡ଼ିଟା ଯାଉଛି।
ଆଉ ସଫା ଚାଲିଛି। କାଦୁ ଦେଖୁଛନ୍ତି, କାଦୁ ଦେଖନ୍ତୁ, ଦେଖନ୍ତୁ ରାସ୍ତା କୋଉ ଭଳିଆ। ବହୁତ ଦିନ ହେଲାନି ଆସିନି ଏପଟିକି ଭାଇ, ଏତେ କଦର୍ଯ୍ୟ ରାସ୍ତା ହେଇନଥିଲା। ଥିଲା ତଥାପି ରାସ୍ତା ଜଣା ପଡୁଥିଲା। ଶଳା, ଏଇନା ତ ରାସ୍ତା କୋଉଟା ଗାତ କୋଉଟା ଜଣା ପଡୁନି। ଏ ଭାଇ, କଣ କରିଛି ରେ ଟ୍ରକ ଚାଲିକି ରାସ୍ତାଟାକୁ?
ବେଶୀ ଗାଡ଼ି।
ଆକ୍ସିଡେଣ୍ଟ କଣ ପାଇଁ ନ ହବ? ଦେଖିଲୁ ବୋପା ମା, କେଡ଼େ ଗାତ, ହଁ।
ଏବେ ବର୍ଷା ହେଲେ ପାଣି ରହିବ ସାଙ୍ଗେ ସାଙ୍ଗେ। ଆଉ କେଡ଼େ ଖାଲ ହେଇଛି, ଜଣା ପଡ଼ିବନି ସେ ବାଇକ୍ ଗାଡ଼ି ପଶିବା।
ଆଉ ଗାଡ଼ି ପୁରା ଝୋଲ ମାରୁଛି। ଇଏ ଇଏ ଇଏ।
ଆଉନାହାନ୍ତି।
ହଁ, ଏ ଆଉ କମ ବାଟ ରହିଗଲା ପହଞ୍ଚିବା। ଆଗରୁ ଆମେ ରାଇଟକୁ ବୁଲିବା, ଆମ ଗାଁ ଭିତରକୁ ରାସ୍ତା ଅଛି। ଦେଖେଇବି ଆପଣଙ୍କୁ। ସାଇନ୍ ବୋର୍ଡଟା ଅଛି ବି, ଏଇଟା ଲାଗିଛି କି ଲାଗିନି ଆଉ କେ ଜାଣି, ଉଠେଇ ଦେଇଛନ୍ତି। ଏଇଠି ହଉଛି ଆମର କଣ କହିଲେ ନୂଆ ବଲଣ୍ଡା ଛକ। ଏଇଟା ଆମର ସିଧା ଗଲେ ଭାରି ଏଇଠୁ ହେଉଛି NTPC ରାସ୍ତା। ଏଇଠୁ ଆମେ ରାଇଟ୍ ପଶିଯିବା।
ନୂଆ ବଲଣ୍ଡା ବୋର୍ଡ ଲାଗିଛି।
ବୋର୍ଡ କାଇଁ?
ଏଇଟା ସାମ୍ନାରେ।
ହଁ, ଏଇଟା ଏଇଠି। ଏଇଠି ଦେଖନ୍ତୁ। ଚାଲିଲେ ପୁରା ଜଙ୍ଗଲକୁ ପଳେଇ ଆଇଲେ, ପୁରା ଜଙ୍ଗଲି ଅଞ୍ଚଳ। ଚାଲନ୍ତୁ ଯିବା ସିଧା, ଘରଟି ଦେଖଉଛି ଆପଣଙ୍କୁ। ପହଞ୍ଚି ଗଲେ, ଦେଖୁଛନ୍ତି ଆମ ଗାଁ। ସେଇ ସାମ୍ନାରେ ବାହାଘର ହଉଛି। କୋଉଠି କହିଲେ ଦେଖଉଛି ଆପଣଙ୍କୁ, ଟିକେ ରହିଯାଆନ୍ତୁ। ଦେଖାଯାଉଛି? ହଁ, ଦେଖାଯାଉଥିବ। ଆମର ଲାଗିଛି ବାହାଘର ଇଏଟା ଲାଗିଛି, ଗେଟଟା ଲାଗିଛି, ସେଇଠି ହିଁ ବାହାଘର ହଉଛି। ଚାଲନ୍ତୁ ଯିବା, ଦେଖାଉଛି ଆପଣ ଦାଦାଙ୍କ ଘର। ଏଇଟା ଦୁଇ ଦାଦା ଘର, ମାନେ ଦି ଜଣ ଅଜା ଘର ଏଇଠି ରହୁଛନ୍ତି। ଠିକ ବଡ଼ ଅଜାର ଘର ସେଇଟା ଦେଖାଯାଉଛି, କବାଟ ଗୋଟେ ବ୍ଲୁ କବାଟଟେ ଦେଖାଯାଉଥିବ ମଝିରେ, ସେଇଟା ହଉଛି ବଡ଼ ଅଜା ଘର। ଆଉ ଇଏ ହେଲା ଆମ ସାନ ଅଜା। ଆଉ ଜଣେ ଅଜା ରହୁଛନ୍ତି ଆମର ହାଣ୍ଡି ଧୁଆଁଡ଼ି, ଆଉ ଆମର ମୋ ଅଜା। ଆଉ କ'ଣ, ଠିକ ତ? ଚାଲନ୍ତୁ ଯିବା, ଦାଦାଙ୍କ ଘର ଭିତରକୁ ଯିବା ଆଉ ଦେଖା ଟିକେ ମାରିଦେଇକି, ଦର୍ଶନ ଟିକେ ମାରିଦେଇକି ଆସିବା, ନାଇଁ କି? ଠିକ ତ? ଚାଲନ୍ତୁ। ହଁ, କୋଉ ପଟେ ଯିବା? ଏଇ ପଟଟା ଅଛି କି? ହ୍ୟାଲୋ, ଏଇପଟେ ରାସ୍ତା ଅଛି କି ଏପଟଟା? କିଆଁ? ମଲା ପଙ୍କଜ ଦାକୁ ଦେଖା ହେଲୁନି କି?
ନାଇଁ, ପଙ୍କଜାକୁ ଦେଖିଲେ ସିନା।
ହଁ।
ପଙ୍କଜା ପୁଅ ଝିଅ।
ପୁଅ ଝିଅ।
ଯାଇକି।
କିଛି କାମ କରୁନି।
ଡ୍ୟୁଟି ଏନେ ବନ୍ଦ ଅଛି, ତମ ପୁତୁରା ବୁଝୁଛନ୍ତି।
କୁଆଡ଼େ ନା ଏତେ ଇଏ କରିହବନି।
ବହୁତ ଦିନ ପରେ ଦଦା ଘରକୁ ଆସିଲେ ଯେ ଦେଖିବେ ଦଦା କ'ଣ ରଖିଛନ୍ତି କି? ଆଁ, ଦେଖନ୍ତୁ। କିରେ, କ'ଣ ବୋଉଜ? ଆଁ, ବୁଦା ଗୋଟେ କରେଇ ଗୋଟେ ରଖିଛନ୍ତି। କ'ଣ ତତେ ବି ଟିକେ ଦେଖେଇଦେବା? ରେ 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 ରେ, କିଆଁ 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 ଏମିତି ଦୌଡ଼ୁଛୁ? କିଆଁ ଏମିତି ଦୌଡ଼ୁଛୁ? କିଆଁ ଦୌଡ଼ୁଛୁ ଏମିତି? ଆଁ, ଦେଖିଲେ ତ, ଗାଈ ଗୁଡ଼ାକୁ ଛାଡ଼ିଛନ୍ତି ବୋଧେ। ଗାଈ ଗୁଡ଼ା ନାହାନ୍ତି କାହିଁ ଘର ଭିତରେ? ବାରି ପଟିକି ଯିବା କି? ଆଁ, ଏ ଅନ୍ଧାର ଅଛି ପୁରା। ଆରେ ଏଇଟା ଇଏ ଭାଇ, ଏଥିରେ କେମିତି ଯିବା ଏତିକିରେ? ଏଇ ଦେଖନ୍ତୁ ବାରିପଟ, ଏ ପଟଟା ହେଉଛି ବଡ଼ ଘର ପଟ ବାଡ଼ି, ଏ ପଟଟା ସାନ ଅଜା ଘର ବାଡ଼ି। ପୁରା ଦେଖୁଛନ୍ତି, ହେ ମୁଣ୍ଡରେ ଯୋଉ ବଡ଼ ଗଛଟା ଦେଖାଯାଉଛି, ପୁରା ସେଇ ଜାଗା ବୋଲି ତାଙ୍କ ଜାଗା ପୁରା ଦେଖୁଛନ୍ତି। ଏଇଟା ମିଳିଛି ଆମକୁ, ଯୋଉ MCL ନେଇଗଲା, ଜାଗା ନେଇଗଲା ଆମର। ଆଗରୁ ଯୋଉଟେ ବଲଣ୍ଡା ଥିଲା, ଜାଗା ନେଲା, ଯୋଉ ନେଲା ପରେ ହେଠୁ ଏଇପଟ ଲାଇନ୍ ଗୋଡ଼ିବନ୍ଧ ପଟେ ଆମକୁ ଜାଗା ଦେଲା। ଆଉ ହେଲେ ମୋ ଅଜା ଯାଇକି ରହିଲେ ବାଘାବୁଲରେ, ଆମ ଫ୍ୟାମିଲି ଯାଇକି ରହିଲୁ ବାଘାବୁଲରେ ରହିଲୁ। ଆଉ ଦୁଇ ଅଜା ରହିଲେ ଏଠି। ଆଉ ଜଣେ ଅଜା ଅଛନ୍ତି, ସେ ରହୁଛନ୍ତି ଆମର କୋଉଠି କହିଲେ ହାଣ୍ଡି ଧୂଆଁ ଛକରେ। ହାଣ୍ଡିଧୁଆଁ ଛକ ନାହିଁ ତ, ହାଣ୍ଡି ଧୂଆଁ ଆମର ଯେଉଁ MCLର କ୍ୱାର୍ଟର ଅଛି ଲିଙ୍ଗରାଜ କଲୋନୀ, ସେଇଠି ରହୁଛନ୍ତି ସେମାନେ। କଲୋନୀରେ ନାହିଁ ତାଙ୍କର ସେଇଠି। ଆମକୁ ସେଠି ବି ଜାଗା ମିଳିଥିଲା ନା, ମାନେ ଗୋଟେ ଜାଗାରେ ସମସ୍ତଙ୍କୁ ପୁରା ଜାଗା ଦେଇନଥିଲା MCL ବାଲା, ଅଧା ଅଧା କରିକି ଏପଟୁ ଏପଟୁ ସବୁ ଜାଗା ଦେଇଥିଲା। ସେଥିପାଇଁ ଏଇଟା ଗୋଡ଼ିବନ୍ଧରେ ଜାଗା ଦେଇଥିଲା। ଏଇଠି ଦୁଇ ଜଣ ଅଜା ରହୁଛନ୍ତି, ଆଉ ଜଣେ ଅଜା ଆମର ସେଠି ରହୁଛନ୍ତି। ସେଠି ବି ଜାଗା ଅଛି ଆମର, ଏଗୁଡ଼ା ବି ଜାଗା। କ'ଣ କରିବା, ଆଉ ଗୋଟେ ବି ଜାଗା ଆଡ଼େ କେତେବେଳେ ଯିବା, ଯଦି ସେଗୁଡ଼ା କାମ ଷ୍ଟାର୍ଟ ହେଲା ଯିବା ସେଠିକି। ସେଇଟା ହେଉଛି ଆମର ସମଲ ପଟିକି ଗଲାବେଳକୁ ତାଳଚେରର ସମଲ ପଟ ରାସ୍ତାରେ ରାଇଟ୍ ସାଇଡ଼୍ ପଟେ ଦେଇଛି। ଆମର ଯେଉଁ ସୁନାଖଣି ଷ୍ଟେସନ ହେଲା, ଷ୍ଟେସନ ଜାଗାଟା ପାଖରେ ଜାଗା ଥିଲା ତ, ସେ ଜାଗା ଯେଉଁ ନେଲା ସେଠି ଜାଗା ଦେଇଛି। ଆଉ ସେଇଟା କେବେ ଦିନେ ଦେଖିବା, ସେଇଟା ପରିଷ୍କାର କରାହେଲା ବେଳକୁ ଆପଣଙ୍କୁ ଦେଖେଇବି। ଠିକ୍ ତ, ଏପର୍ଯ୍ୟନ୍ତ ପ୍ଲାନିଂ ହେଇନି ସେଇଟା ପରିଷ୍କାର କରିବା ପାଇଁ। ଦେଖିବା କେବେ ହେଉଛି ପ୍ଲାନିଂ। ଠିକ୍ ତ, ଚାଲନ୍ତୁ। ମୋ ପଙ୍କୁ ଦାଦା କ'ଣ କ'ଣ ରଖିବ କେଜାଣି। ଏପଟେ ଦେଖେଇଲି କି ନାଇଁ, ଛେଳି ଯୋଡ଼େ ରଖିଛି, ବୁଦା ଗୋଟେ କରେଇ ଗୋଟେ ରଖିଛି। ଏପଟେ ଦେଖୁଛି ଆମକୁ କୁକୁଡ଼ା ବି ରଖିଛି। ଦେଖୁଛନ୍ତି ଏଇପଟ ଜାଗାଟା ଯୋଉଟା ଦେଖୁଛନ୍ତି, ଏଇ ପୁରା ହେଇ ଜାଗା ବୋଲି, ସେଇଟା ହେଉଛି ଆମର ଆଉ ଜଣେ ଅଜାଙ୍କର, ଯିଏ ରହୁଛନ୍ତି ହାଣ୍ଡି ଧୂଆଁରେ, ତାଙ୍କର ଜାଗା। ସବୁ ମିଶେଇ ଗୁଡ଼େଇକି ହେଇକି ଅଛି। ଦାଦା ଫୋନ୍ କଲେଣି, ଟିକେ ରହିଯାଆନ୍ତୁ, ମୁଁ ଦାଦାଙ୍କ ସହିତ କଥା ହେଇ ପଡ଼େ। କଥା ହେଇକି ଆପଣଙ୍କ ସହିତ ଦେଖା ହେଉଛି। ଠିକ୍ ତ, ଚାଲନ୍ତୁ। କେମିତି ଅଛନ୍ତି? କେ ଦଦା ପୁତୁରା ମିଶିକି ଆସିଛୁ ଭାରି ଟିକେ ଗୁଡ଼ିବନ୍ଧ ଛକ ଆଡ଼େ। ଛକରୁ ଟିକେ ବୁଲି ଦେଇକି ଯିବା ଆଉ। ଠିକ୍ ତ, ଚାଲନ୍ତୁ। ଦେଖନ୍ତୁ ଖରା କାଟୁନି, ତଥାପି କେତେ ଝାଳ ବାହାରୁଛି। କ'ଣ କରିବା ଆଉ, ଚାଲନ୍ତୁ। ଦେଖାଯାଉଛି? ହଁ, ଦେଖାଯାଉଥିବ। ଏଇଟା ହେଉଛି ଆମର NH 149, ଯେଉଁଟାକି ପୁରା ସିଧା ରାସ୍ତା ପଡ଼ିଛି। କୋଉଠିକି କହିଲେ ଖମାର ପାଲଡ଼ା ପଡ଼ିକି ବାହାରିବ। ଆଉ ଗୋଟେ ରାସ୍ତା ଅଛି ଆମର ପିତିରି ଛକ ପଟେ, ବଲର ଛକ ପଟେ ଦେଇକି ଯିବାକୁ ପଡ଼ିବ। ସେପଟେ ବି ଗୋଟେ ରାସ୍ତା ଅଛି, ଏପଟେ ବି ଗୋଟେ ରାସ୍ତା ଅଛି। ଆଉ ଠିକ୍ ତ, ଆସନ୍ତୁ ଭାରି ଦଦା ଦୁଇ ଜଣ ଯାକ ଆସନ୍ତୁ ଭାରି। ଆସିଲେ ଯିବା, ତାଙ୍କୁ ଧରିବି। ଆଉ ଖାଇନୁ ଏପର୍ଯ୍ୟନ୍ତ, ଖାଇବା ପାଇଁ ଟିକେ ଟାଇମ୍ ମିଳିଲାନି। ବାହାଘରରେ ବି ଟିକେ କାମ ପଡ଼ିଯାଇଥିଲା, କାମ ପାଇଁ କାମ ଭିତରେ ଆଉ ଭିଡ଼ିଓ ଫିଡ଼ିଓ କରିପାରିନଥିଲେ। ଠିକ୍ ତ, ଚାଲନ୍ତୁ। ବାହାଘରରୁ ଟିକେ ଫ୍ରି ହେଇକି ଆସିକି ଦେଖିଦେଉଛି, ବାବା ସ୍କୁଟି ଧରିକି ଆସିଥିଲେ, ଟିକେ ଟୁର୍ କରିଦେଉଛି। ପୂର୍ବରୁ ଥରେ ଆସିକି ବୁଲି ଦେଇକି ଯାଇଥିଲେ ଭାରି ଆମ ପ୍ରସେସନ୍ ପଟୁ, ଭିଡ଼ିଓ କରିନଥିଲେ ସେତେବେଳେ, ଏବେ ଭିଡ଼ିଓ କରିଦେଉଛି, ଦେଖିଦିଅନ୍ତୁ ଟିକେ।
ଭିଡ଼ିଓ ପୁରା ଦେଖିନେବେ। ଦେଖିଲେ ତ ଗାଁକୁ ଆଜି ଯାଇଥିଲେ, ଗାଁର ଟୁର୍ ଆଜି ପକେଇଥିଲେ ଭିଡ଼ିଓର। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇଦେବେ। ମୁହଁ ଦେଖୁଛନ୍ତି, ପୁରା ଟାୟାର୍ଡ଼ ହେଇସାରିଲେଣି। ମାନେ ଏତେ କାମ ଯେ ବାବା, କ'ଣ କହିବି ଆଉ ବାବାଙ୍କୁ। ମୁଁ ମୋତେ ଟିକେ ଠିକ୍ରେ ଭିଡ଼ିଓ ବି କରିବା ପାଇଁ ଦେଲେନି। ଠିକ୍ ତ, ଚାଲନ୍ତୁ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯାଉ। ଠିକ୍ ତ, ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। ରହୁଛି ସାଙ୍ଗମାନେ,